ଆପଣଙ୍କୁ ନମସ୍କାର। ଗଂଜାମର ଖନ୍ଦାଶାଳକୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଆପଣ ଦେଖିପାରୁଛନ୍ତି, ଏ ହେଉଛି ଗଞ୍ଜାମ ଖନ୍ଦାଶାଳର ନୈସର୍ଗିକ ଦୃଶ୍ୟ। ଏଇଠି ବିବିଧ ପ୍ରକାର, ନାନା ପ୍ରକାର ସବୁ ସାମାନ ମାନେ ଅଛନ୍ତି। ଆଉ ଏତେବେଳୁ ଟାଇମ୍ ହେଇଗଲାଣି, 11ଟା ଅଧେ ଉପରେ ହେଲାଣି ନା, ଏତେବେଳୁ ରନ୍ଧାବଢ଼ା ଆରମ୍ଭ ହେଇଯିବା କଥା, କିନ୍ତୁ ଆଜି ରନ୍ଧାବଢ଼ା ହେଇନି। ଆପଣ ପଚାରିବେ କଣ ପାଇଁ ହେଇନି ବୋଲେ, ଏ ଆଜ୍ଞା ମହାପ୍ରଭୁ ପୁଣ୍ୟଶ୍ଲୋକ ମିଶ୍ର ରାଜା ହେଇ ଆଣିଦେଇଛନ୍ତି ମୋ ପାଇଁ କଣ କଣ ରୁଟି, ଆଉ ଏଇଟା ହେଉଛି ପୋଡ଼ାକୋବି ଭଜା ବା ବନ୍ଧାକୋବି ଭଜା, ଆଉ ଆଳୁ ପୋଟଳ ଚିପ୍ସ, ମିଠା। ଏଇଟା ହେଉଛି ଘାଣ୍ଟ ତରକାରୀ ଭଳିଆ ସନ୍ତୁଳା, ହଳଦିଆ ହଳଦିଆ ଦଉଛି। କାଲି ମୁଁ ସନ୍ତୁଳା କରିଥିଲି, ଦେଖିଛନ୍ତି ନା? ଆଉ ଆଙ୍କର ଆଜ୍ଞାଙ୍କର ହେଉଛି ଅନୁଗୁଳ ନାଇଁ କି? ଆଉ ତାଙ୍କର ଜମିଦାର ଘର ଲୋକ ତ, ତେଣୁ ଟିକେ ଷ୍ଟାଇଲରେ ଏମିତି ସବୁ ଖାଉଛନ୍ତି। ରୁଟି ଟିକେ, ମିଠା ଟିକେ, ଚିପ୍ସ ଟିକେ, ଭଜା ଟିକେ, ସନ୍ତୁଳା ଟିକେ। ଆଉ ଏଇଟା ଗୋଟେ କଣ ଆଣିଛ? ପେଡ଼ା। ହଁ, ଏଇଟା ହେଉଛି କୋଟପାଡ଼ ପେଡ଼ା, ମାନେ ଗୁଡ଼ ପେଡ଼ା। କୋଟପାଡ଼ କୋଉଠି ଅଛି ଜାଣିଛନ୍ତି ନା? କୋଟପାଡ଼ କୋରାପୁଟରେ। ତେଣୁ ଆଜି ଏତିକି ଖାଇଦେବା କଥା। ଆଉ ରୁଟି ଖାଇବାର ଅଭ୍ୟାସ ନାହିଁ ୟା, ଦିଓଳି ଭାତ ହେଇଗଲେ ହେଲେ ଓ କେରେ କେରା। ଆଉ ଅନ୍ନଗତ ପିଣ୍ଡୁଟା ତ ଆପୁଳିରେ ଅଛନ୍ତି, ଆଉ ଭୋକ ଲାଗିଲା ଆଉଥରେ ଟିକେ ଖାଇଦେବା କଥା। ଆଉ ଆଜି ଏତିକିରେ ତୁଲ କରିଦେବା, ଯୋଉଦିନ ଯାହା ମିଳିଲା ନା କଣ ବୋଲୁଛ ରାଜାଇ? ତେଣୁ ହଉ, ଏତିକି ଆଜି ଆନନ୍ଦରେ ମନ ହିଁ କରିଦେବା। କାମ ଧାମ ଅଛି, ବାହାରି ପଡ଼ିବା। ଆଉ ହଉ, ରହିଲି ଆଜ୍ଞା, ନମସ୍କାର।